ଛେଣ୍ଡିପଦା ବନାଞ୍ଚଳ ପାଟକମୁଣ୍ଡା ଗାଁରେ ଅଘଟଣ। ହାତୀ ଆକ୍ରମଣରେ ମହିଳା ମୃତ। ବିଲକୁ କାମ କରିବାକୁ ଯାଇଥିବା ବେଳେ ମନ୍ଦୋଦରୀ ସାହୁ ନାମକ ମହିଳାଙ୍କୁ ଶୁଣ୍ଢରେ କଚାଡ଼ି ମାରିଦେଇଛି ହାତୀ। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ଲଗାତାର କିଛିଦିନ ହେବ ସ୍ଥାନୀୟ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଜନବସତି ମୁହାଁ ହୋଇ ହାତୀ ଲୋକଙ୍କୁ ମାରିବା ସହିତ ଫସଲ ନଷ୍ଟ କରୁଛି। ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ବେଳେ ହାତୀ ଦାଉରୁ ଫସଲ ଓ ଜୀବନ ବଞ୍ଚାଇବାକୁ ବନ ବିଭାଗ ଅସମର୍ଥ ହୋଇଥିବା ଅଭିଯୋଗ ହୋଇଛି। ଆଜିର ଏହି ଅଘଟଣ ପରେ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ଛେଣ୍ଡିପଦା ବନାଞ୍ଚଳ ପାଟକମୁଣ୍ଡା ଗାଁରେ ଅଘଟଣ। ହାତୀ ଆକ୍ରମଣରେ ମହିଳା ମୃତ। ବିଲକୁ କାମ କରିବାକୁ ଯାଇଥିବା ବେଳେ ମନ୍ଦୋଦରୀ ସାହୁ ନାମକ ମହିଳାଙ୍କୁ ଶୁଣ୍ଢରେ କଚାଡ଼ି ମାରିଦେଇଛି ହାତୀ। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ଲଗାତାର କିଛିଦିନ ହେବ ସ୍ଥାନୀୟ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଜନବସତି ମୁହାଁ ହୋଇ ହାତୀ ଲୋକଙ୍କୁ ମାରିବା ସହିତ ଫସଲ ନଷ୍ଟ କରୁଛି। ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ବେଳେ ହାତୀ ଦାଉରୁ ଫସଲ ଓ ଜୀବନ ବଞ୍ଚାଇବାକୁ ବନ ବିଭାଗ ଅସମର୍ଥ ହୋଇଥିବା ଅଭିଯୋଗ ହୋଇଛି। ଆଜିର ଏହି ଅଘଟଣ ପରେ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ତଦନ୍ତ ଆରମ୍ଭ କରିଛି।